ନମସ୍କାର, ଟପ୍ 20କୁ ସ୍ୱାଗତ। ମୁଁ ଇତିଶ୍ରୀ। ନଜର ପକାଇନେବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବେତନ ବୃଦ୍ଧି ଦାବିରେ ଦେଶବ୍ୟାପୀ ଚାଲିଥିବା ବ୍ୟାଙ୍କ କର୍ମଚାରୀ ସଂଘ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ହଜାର ହଜାର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଯୋଗୁଁ ଗତକାଲିଠୁ ଆନ୍ଦୋଳନ ଜାରି ରହିଛି। ଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଏଟିଏମ୍ରେ ଟଙ୍କା ମିଳୁନି। ଆଜି ମଧ୍ୟ ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
ଶୁଣନ୍ତୁ, ଆମର ପରସେଣ୍ଟେଜ ଉପରେ ଆମେ ବିଶ୍ୱାସ କରୁନା। ଆମର ଗୋଟେ ଫୋରମ୍ ଅଛି, we have having a system. 5 ବର୍ଷରେ ଥରେ ଆମର ୱେଜ୍ ହାଇକ୍ ହେବାର ଗୋଟେ ସିଷ୍ଟମ୍ ଅଛି। ସେଇଟା ଏଇଟା 11ତମ ୱେଜ୍ ରିଭିଜନ୍। ଏଇଟା ନଭେମ୍ବର 2017ରୁ ଏଇଟା ଲାଗୁ ହେବା ଉଚିତ। ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ, ବିତ୍ତମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ବହୁତ ଆଗରୁ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଦେଇଛୁ। 6 ମାସ ଯଥେଷ୍ଟ ମାସ ଆଗରୁ ଚାର୍ଟର ଅଫ୍ ଡିମାଣ୍ଡ ଦିଆହେଇଛି। କିନ୍ତୁ ସେ ସ୍ଥଳରେ ମଧ୍ୟ ଆମେ ଠିକ୍ ସମୟରେ ଚାର୍ଟର ଅଫ୍ ଡିମାଣ୍ଡ ଦେଲା ପରେ ମଧ୍ୟ କୌଣସି ଆପୋଷ ବୁଝାମଣା କଥାବାର୍ତ୍ତା ହେଇନି। ଆମର ଗୋଟେ ମାଧ୍ୟମ ଅଛି, ସେ ମାଧ୍ୟମରେ ଆଲୋଚନା ହେବ। ସେ ଆଲୋଚନା ଯାହା ସ୍ଥିରୀକୃତ ହେବ, ଯାହା ଆମର ଇଓବି ଡିସାଇଡ଼୍ କରେ, ସେଥିରେ ଆମେ ମାନିବାକୁ ରାଜି।
ଦେଖନ୍ତୁ, ପରସେଣ୍ଟେଜ କଥା ନୁହେଁ, ଆମେ ଚାହୁଁଛୁ ଯେ ୟା ଉପରେ ଗୋଟେ ଆଲୋଚନା କରାଯାଉ। ଆଲୋଚନା ମାଧ୍ୟମରେ ତ ସବୁ ପ୍ରକାର ଅବସ୍ଥାର ସମାଧାନ କରାଯାଇପାରେ। ତେଣୁ ସେ ଆମକୁ ଆଲୋଚନା ପାଇଁ ଡାକିଲେ ହିଁ ଆମେ ଏହାକୁ ୱିଥଡ୍ର କରି ଆମେ ଆଲୋଚନା ପାଇଁ ଯିବୁ ଏବଂ ଆଲୋଚନା ମାଧ୍ୟମରେ ଯାହା ବି ସ୍ଥିର କରାଯିବ, ଏ କିଛି ନୂଆ ନୁହେଁ, ଏଇଟା 11ତମ ଦ୍ୱିପାକ୍ଷିକ ଆଲୋଚନା। ତେଣୁ ଏହା କିଛି ନୂଆ ନୁହେଁ, ଗତ 1969 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁଅଛି। ତେଣୁ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କେବଳ ଆମେ ଚାହୁଁଛୁ ଆଇବିଆଇ ଆମକୁ ଆଲୋଚନା ପାଇଁ ଡାକୁ ଏବଂ ଆଲୋଚନା ମାଧ୍ୟମରେ ଯାହା କିଛି ସ୍ଥିରୀକୃତ ହେବ ତାକୁ ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶା ଛାଡ଼ିଲେ ଥାଇଲାଣ୍ଡର 8 ଯୁବତୀ। ଭୁବନେଶ୍ୱର ବାପୁଜୀ ନଗରରେ H2O spa sex racket ଘଟଣାରେ ଅଟକ ଥିବା ଯୁବତୀମାନେ ଆଜି ଥାଇଲାଣ୍ଡ ଯାତ୍ରା କରିଛନ୍ତି। ଗତ 19 ତାରିଖରେ ଥାଇ ସ୍ପାରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ସେକ୍ସ କାରବାରରେ ଲିପ୍ତ ଥିବା ଅଭିଯୋଗରେ ସେଠାରୁ 8 ଥାଇଲାଣ୍ଡ ଯୁବତୀଙ୍କ ସହିତ 7 ଗ୍ରାହକଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଥାଇଲାଣ୍ଡ ଯୁବତୀଙ୍କ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଏହାପରେ ବୁଧବାର 8 ଥାଇ ଯୁବତୀଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ଏନେଇ ପୋଲିସ ପକ୍ଷରୁ ଥାଇ ଦୂତାବାସ ସହିତ ଯୋଗାଯୋଗ ମଧ୍ୟ କରାଯାଇଥିଲା। ସେମାନଙ୍କୁ 48 ଘଣ୍ଟା ମହଲତ ଦେଇଥିଲା କମିଶନରେଟ୍ ପୋଲିସ। ଆଜି ସନ୍ଧ୍ୟାରେ ସେମାନଙ୍କର ମହଲତ ସରୁଥିଲା। ତେବେ ଏହା ପୂର୍ବରୁ ସେମାନେ ଦେଶ ଛାଡ଼ିଛନ୍ତି ବୋଲି କହିଛନ୍ତି ପୋଲିସ କମିଶନର।
ये କେସ୍ ରେଜିଷ୍ଟର ହେଲା ପରେ ସେମାନଙ୍କୁ ଗୋଟେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିଲା। ସେମାନଙ୍କର ଯେଉଁ ପାସପୋର୍ଟର ଭିସା ଭେରିଫାଇ କରାଯାଇଥିଲା। ସେ ସମୟରେ ଜଣାପଡ଼ିଲା ସେମାନଙ୍କର ଯେଉଁ ଭିସା ସେମାନଙ୍କୁ ଇସ୍ୟୁ କରାଯାଇଛି, ସେଥିରେ ସେମାନେ କାମ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଗଲାକାଲି କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଥିଲା 8 ଜଣଙ୍କୁ। और जो 48 ଘଣ୍ଟା ଭିତରେ ସେମାନଙ୍କୁ ଇଣ୍ଡିଆରୁ ଛାଡ଼ କରିବା ପାଇଁ କୁହାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଗୋବର୍ଦ୍ଧନ ଷୋଳରେ ପିଶାଚ ସାଜିଲା ବାପା। ଝିଅର ବେକ କାଟି ହତ୍ୟା କରିଛି ନୃଶଂସ ବାପା। ମୃତ ନାବାଳିକା ଫଲସରୀ ଦେହୁରୀ ବୁଧବାର ବିଳମ୍ବିତ ରାତିରେ ପାରିବାରିକ କଳହକୁ ନେଇ ଘର ଭିତରେ ଝିଅକୁ ବନ୍ଦ କରି ଦା ସାହାଯ୍ୟରେ ବେକ କାଟି ହତ୍ୟା କରିଥିଲା ବାପା ସନିଆ ଦେହୁରୀ। ଘର ଲୋକେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବନ୍ଦ ଘରୁ ଝିଅକୁ ଉଦ୍ଧାର କରାଯାଇ ପାରିନଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଆଜି ସକାଳୁ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ହତ୍ୟାକାରୀ ବାପା ସନିଆକୁ ପୋଲିସ ଗିରଫ କରିଛି।
ସାଙ୍ଗରେ ସାଙ୍ଗରେ ମୁଁ ପଛରେ ପଛରେ ଗନି, କବାଟଟା ଖୋଲିମି କହିକି ସେ ଲଗେଇଦେଲା, ଦେଇ ସାରିଲାନି ସେତେବେଳକୁ ଇଏଟା ମାନେ ହୁଡ଼କାଟା ଲଗେଇଦେଲା। ମୁଁ କହୁଛି, ବାବୁ କାହିଁକି ଲଗାଉଛୁ, ଛାଡ଼, ଛୁଆଟାକୁ କେନେ ହଇରାଣ କରୁଛୁ? କହିଲା ତୁ କିସ ଜାଣେ, ତୁ କିସ ଜାଣୁ। ମୋର ହେଲା ବସିଛି ଟିକେ ପରେ ତାପରେ ଆମେ କହୁଛେ ଖୋଲିବନି ନା ନାଇଁ। ଶାବଳି ଆଣିକି ଖୋଲୁଥିଲେ କବାଟଟା, ସେତେବେଳେ ତାର ଝିଅକୁ ମାଡ଼ି ବସିକି ବେକରେ ଲଗେଇଛି ସାର୍, ବେକରେ ଲଗେଇଛି ଛୁରୀ। ସେ କହୁଛି, ବାବୁ ଆଉ ମୋତେ ମାର ନାହିଁ, ଏତକ କାଟ, ଆଉ ବାବୁ ମୋତେ କାଟ ନାହିଁ, ଆଉ ଏତକ ଥାଅ ଥାଅ ବାବୁ ଥାଅ।
ଗୋବର୍ଦ୍ଧନସୋଲ ଗାଁରେ ସନିଆ ଦେହୁରୀ ବୋଲି 35 ବର୍ଷ ଲୋକଟା ହେବ, ତାରି ନିଜର ଝିଅ 12 ବର୍ଷ ଝିଅଟା ଫୁଲସରୀ ଦେହୁରୀ ବୋଲି ତାକୁ ଦାରେ ବେକଟା ହାଣିକି ମାରିଦେଇଛି। ତ ଚାଲିଛି, ତାର ଡେଡ୍ ବଡିଟା ପିଏମ୍ ପାଇଁ ଏବେ ଯିବ ଆଉ ସେ ଏକ୍ୟୁଜ୍ ବି ଆରେଷ୍ଟ ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ରାସ୍ତାର ଯମୁନାବାଦ ନିକଟରେ ମାର୍ଶାଘାଇ ଥାନା ପୋଲିସର ଏନକାଉଣ୍ଟର।
ଏନକାଉଣ୍ଟରରେ ଭଗବାନପୁରର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଓରଫ ପ୍ରତାପ ସାହୁ ଗୁରୁତର। ପ୍ରତାପ 30ରୁ ଅଧିକ ବମିଂ, ଦାଦାବଟି, ଜେସିବି ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବାବେଳେ 2014 ମସିହାରୁ କେନ୍ଦ୍ରାପଡ଼ା ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ପାଟକୁରା ଏବଂ କେନ୍ଦ୍ରାପଡ଼ା ସ୍ପେଶାଲ ପୋଲିସ ସ୍କ୍ୱାଡ୍ ଯମୁନାବାଦ ଛକ ନିକଟରେ ଦେଖି ଧରିବାକୁ ଉଦ୍ୟମ କରୁଥିବା ବେଳେ ପ୍ରତାପ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ପରେ ପୋଲିସ ପ୍ରତାପ ଉପରକୁ 2 ରାଉଣ୍ଡ ଗୁଳିଚାଳନା କରିବାରୁ ପ୍ରତାପର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ପ୍ରତାପକୁ ଚିକିତ୍ସା ପାଇଁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ ମାଉଜର, 3ଟି ଗୁଳି ଜବତ କରିଛି ପୋଲିସ।
ଏରିଆ ଗୋଟେ ୱାଣ୍ଟେଡ୍ କ୍ରିମିନାଲ ଥିଲା, ପାଟକୁରା ଥାନା ଦେରାବି ଥାନା ଯାହା ଗାଁରେ ବହୁତ କେସ୍ ରହୁଛି। ପ୍ରତାପ ସାହୁ, ବିଭୁ ବି ତାଙ୍କର ନାଁ ଅଛି। ତାଙ୍କର 2011 ମସିହାରେ ବି ସେ ତାଙ୍କ ପୁଲିସ ଫାୟାରିଂ ତାଙ୍କ ଉପରେ ହେଇଥିଲା। ସେ ବହୁତ ଦିନ ଫରାର ଥିଲା। ଆଜି କିଛି ଇନଫର୍ମେସନ୍ ଆସିଲା କି ସେ ପାଟକୁରା ଥାନା ଏରିଆରେ ଗୋଟେ ଜାଗା ତାଙ୍କର ପ୍ରେଜେନ୍ସ ଅଛି। ତ ସେଇ ଇନଫର୍ମେସନ୍ ଭେରିଫାଇ କରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ପୁଲିସ ଥାନା ଜଏଣ୍ଟ ଟିମ୍ ଯାଇଥିଲେ। ସେହି ଭିତରେ ମୁହାଁମୁହିଁ ହେଇଯାଇଛି ଆଉ ସେ ପୁଲିସ ଉପରେ ଫାୟାରିଂ ହେଲା। ପୁଲିସ ତାପରେ ସେଲ୍ଫ ଡିଫେନ୍ସରେ ଫାୟାରିଂ କରାଯାଇଛି। ସେଇଟାକୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କ ପାଖରେ ଗୋଟେ କିଟ୍ ବ୍ୟାଗ୍ ରିକଭର ହେଇଛି ଆଉ ଗୋଟେ ପିସ୍ତଲ, ମାଉଜର ପିସ୍ତଲ ଅଛି ଆଉ କିଛି ଗୁଲି ବି ରିକଭରି ହେଇଛି।
ଜୟପୁର ବୋରିଗୁମା ବସ୍ଷ୍ଟାଣ୍ଡରୁ 19 ନାବାଳିକା ଉଦ୍ଧାର। ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଉଦ୍ଧାର କରିଛି ପୋଲିସ। ଉମରକୋଟରୁ ବସ୍ ଯୋଗେ ବିଶାଖାପାଟଣା ଯିବାବେଳେ ରାତି ପ୍ରାୟ 10ଟାରେ କୌଣସି ସୂତ୍ରରୁ ଖବର ପାଇ ଝିଅକୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ସହିତ ଦଲାଲ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସମସ୍ତେ 18 ବର୍ଷ ବୟସରୁ କମ୍ ବୋଲି ପୋଲିସ ସୂଚନା ଦେଇଛି। ଏମାନଙ୍କୁ ଆନ୍ଧ୍ରପ୍ରଦେଶକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଚାଲାଣ କରାଯାଉଥିବା ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ସମସ୍ତେ ଉମରକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି।
ପାଖାପାଖି 9ଟା ବେଳକୁ ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଉମରକୋଟ ସାଇଡ଼ରୁ ଯେଉଁ ବସ୍ଟି ଆସିଛି, ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ କେତେଟା ଝିଅମାନେ ଅଛନ୍ତି। ଆଉ ସେଠିକାର ପ୍ୟାସେଞ୍ଜର ମାନେ ହିଁ ଇନଫ୍ୟାକ୍ଟ ଆମକୁ ଖବର ଦେଇଥିଲେ। ସେମାନେ କହିଥିଲେ କି ସସ୍ପେକ୍ଟେଡ଼ ଲାଗୁଛି କି ଏମାନଙ୍କୁ କୁଆଡ଼େ ଗୋଟେ ନେଇକି ଯାଉଛନ୍ତି ବୋଲି। ତ ଆମେ ବସ୍ ଅଟକେଇକି ସେମାନଙ୍କୁ ଡିଟେନ୍ କରିଥିଲୁ। ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଥିଲା କି ସେମାନେ ନିଜେ ହିଁ କ୍ଲିୟର ନାହାନ୍ତି କି କେଉଁଠିକି ଯାଉଛନ୍ତି। ତ ଆମକୁ ଗୋଟେ ହ୍ୟୁମାନ୍ ଟ୍ରାଫିକିଂର ଆଙ୍ଗେଲ ଲାଗିଥିଲା ଏଇଠି। ତ ଆମେ ସମସ୍ତଙ୍କୁ ଓହ୍ଲେଇଥିଲୁ। 2 ଜଣ ସସ୍ପେକ୍ଟ ବି ଆମର ସେଇ ବସ୍ରେ ଥିଲେ, ସେମାନଙ୍କୁ ବି ଆମେ ଡିଟେନ୍ କରିଛୁ।
ଗୋବିନ୍ଦପୁର ପୋଲିସ ଦ୍ୱାରା ନକଲି ସବ୍ ଇନ୍ସପେକ୍ଟର ଗିରଫ। ନକଲି ପୋଲିସ ହେଲେ ସୁନ୍ଦରଗଡ଼ ଜିଲ୍ଲା ସିନ୍ଦିରି ଟାଙ୍ଗର ଗାଁର ରତ୍ନେଶ୍ୱର ମାଝୀ। ରତ୍ନେଶ୍ୱର ବିଭିନ୍ନ ଗାଁକୁ ଯାଇ ନିଜକୁ କେତେବେଳେ ରାଉରକେଲା ସଦର ଥାନା ସବ୍ ଇନ୍ସପେକ୍ଟର ତ ଆଉ କେତେବେଳେ ବାମରା ଥାନାର ବୋଲି କହି ଝିଅମାନଙ୍କଠାରୁ ଟଙ୍କା, ମୋବାଇଲ ଏବଂ ଏଟିଏମ୍ କାର୍ଡ ସବୁ ପ୍ରଲୋଭିତ କରିନେଉଥିଲେ। ତେବେ ରତ୍ନେଶ୍ୱରକୁ ଗିରଫ କରିବା ପରେ ନକଲି ପରିଚୟପତ୍ର, 3ଟି ମୋବାଇଲ ଫୋନ୍, 5ଟି ATM card, PAN card, Aadhaar card ସହ 800 ଟଙ୍କା ଜବତ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ବେକାରୀ ହୋଇ କିଛି ଦିନ ହେଲା ବୁଲୁଥିଲା। ତାପରେ ଏଇଭଳିଆ ଗୋଟେ ନକଲି ପୋଲିସ ଅଫିସର ହେଇକରି ସେ ବିଭିନ୍ନ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେ ବିଭିନ୍ନ ଝିଅମାନଙ୍କ ସାଙ୍ଗରେ ସମ୍ପର୍କ ରଖିବ, ତାଙ୍କୁ ବାହା ହେବି ବୋଲି ପ୍ରଲୋଭିତ କରିବ, ତାଙ୍କ ପାଖରୁ ମୋବାଇଲ ଫୋନ୍, ATM card ନେଇ ATM କାର୍ଡ଼ରୁ ଦରକାର ପଡ଼ିଲେ ଟଙ୍କା ବି ସେ ମୁଁ ଧାରରେ ନେଉଛି, ଏ କରୁଛି ବୋଲି ଏମିତି କହିକିରି ଧାରର ପଇସା ବି ସେ ATM କାର୍ଡ଼ରୁ କାଢ଼ୁଥିଲା। ଏଇଟା ଜଣାପଡ଼ିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ଆମର ଏରିଆରେ 2 ଜଣ ଠକେଇ ହେଇଥିବା ଆମେ ଖବର ପାଇଛୁ, ଆଉ ତଦନ୍ତ କଲେ ଜଣାପଡ଼ିବ। ଏବଂ ଆମ ପାଖ ଥାନା ଅଞ୍ଚଳ ବଡ଼ଗାଁ ଆଉ କୁତ୍ରା ଏବଂ ସୁନ୍ଦରଗଡ଼ ସଦର ଥାନା ଏରିଆରେ ମଧ୍ୟ ଆଉ କିଛି ଯୁବତୀ ଏଇ ଠକେଇରେ ଥିବେ, ଯାହା ଯେଉଁମାନଙ୍କୁ ଠକେଇ କରିଛି, ସେଟା ତଦନ୍ତ କଲେ ଜଣାପଡ଼ିବ।
ଜୟପୁର ବୋରିଗୁମ୍ମାରେ ସକାଳେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ପ୍ରଭାବରେ 2 ଜଣ ଗୁରୁତର। ସେମାନଙ୍କୁ ପ୍ରଥମେ ବୋରିଗୁମ୍ମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କୈଳାସ ପଣ୍ଡାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରିଦିଆଯାଇଛି। ଅନ୍ୟ ଜଣେ ଆହତ ସୁବାସ ନାୟକଙ୍କ ଅବସ୍ଥା ଠିକ୍ ଥିବା ଯୋଗୁଁ ସେ ବୋରିଗୁମ୍ମାରେ ହିଁ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବୋରିଗୁମ୍ମା ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ବଜ୍ରାଘାତରେ ଆହତଙ୍କୁ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସରକାରୀ ସ୍ତରରୁ ଆମେ ଯାହା ଇନଫର୍ମେସନ୍ ପାଇଲୁ, ସେଥିରେ 2 ଜଣଙ୍କୁ ଆମେ ସରକାରୀ ସ୍ତରରେ ଆମେ ଏଠୁ ଉଦ୍ଧାର କରି ଆଣିଛୁ। ତାଙ୍କୁ ବର୍ତ୍ତମାନ ସରକାରୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ପଠାଇ ଦେଇଛୁ। ଆଉ ଜଣେ ବର୍ତ୍ତମାନ ଅବଜରଭେସନ୍ ଅଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ସେ ଏବେ ରିସ୍କ ଫ୍ରି ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହଳଦିଆ ପାଟକୁରା ଚିତ୍ରୋତ୍ପଳା ନଦୀ ବନ୍ଧକୁ ତାଳସଙ୍ଗା ପଞ୍ଚାୟତର ଖର୍ଦ୍ଦାସାହିର ଶତାଧିକ ମହିଳାଙ୍କର ରାସ୍ତାରୋକ। ବିଗତ ଦିନରୁ ଖର୍ଦ୍ଦାସାହିର 1 ନମ୍ବର ୱାର୍ଡର ଲୋକମାନେ ପାନୀୟ ଜଳକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। 7 ଦିନ ପୂର୍ବରୁ ଏହି ୱାର୍ଡର ସମସ୍ତ ନଳକୂପ, ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇପଡ଼ିବାରୁ ସ୍ଥାନୀୟ ଲୋକେ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବିଡିଓଙ୍କୁ ଅବଗତ କରାଇଥିଲେ। ଏହାର ସମାଧାନ ନ ହେବାରୁ ଆଜି ସକାଳୁ ଶତାଧିକ ମହିଳା ମାଠିଆ ଧରି ରାସ୍ତା ରୋକ କରିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଟ୍ୟୁବୱେଲ୍ଟି 15 ଦିନ ତଳେ ଖରାପ ହେଇଥିଲା। ମୁଁ ତାକୁ ଏସ୍ଏମ୍କୁ ପଠାଇ ସଜାଡ଼ିଥିଲି। ଏବେ 2-4 ଦିନ ହେଲା ପୁଣି ଖରାପ ହେଇଛି। ସେମାନେ ମୋ ପାଖରେ ଅଭିଯୋଗ କରିଥିଲେ। ଆମର ଯେଉଁ SM ଅଛି, ସିଏ ମୁଁ ତାକୁ ଜଣେଇଥିଲି, ସିଏ 3ଟା ବେଳକୁ ଯିବ ବୋଲି କହିଲା। ତାପରେ ସେ ଯାଇନି କି ଏମାନେ ମୋତେ ଆଉ ଜଣେଇ ନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଟ୍ୟୁବୱେଲ୍ କମ୍ପ୍ଲିଟ୍ ହେଇଯାଇଛି, ସଜଡ଼ା ହେଇଯାଇଛି।
ବିଶ୍ୱଯୁଦ୍ଧ ଅମଳରେ ଯୁଦ୍ଧ କ୍ଷତିଗ୍ରସ୍ତଙ୍କ ସେବା କରିବାକୁ ସୃଷ୍ଟି ହୋଇଥିଲା ସିଭିଲ ଡିଫେନ୍ସ। ଏବେ ଏହି ସିଭିଲ ଡିଫେନ୍ସ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବେ। ଓଡ଼ିଶା ଏ କ୍ଷେତ୍ରରେ ଅନେକ ଆଗରେ ରହିଛି। ରାଜ୍ୟରେ ସିଭିଲ ଡିଫେନ୍ସ ବ୍ୟବସ୍ଥାର ସମୀକ୍ଷା କରି ଏକଥା କହିଛନ୍ତି ସିଭିଲ ଡିଫେନ୍ସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ଆସନ୍ତା ମୌସୁମୀକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁକୁଳା ପଡ଼ିଥିବା ନଦୀବନ୍ଧ ସଜାଡ଼ିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଜୁନ୍ 19ରେ ରାଜ୍ୟରେ ଥିବା 879 ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସହିତ ସବୁ ଜିଲ୍ଲା ଏବଂ ବ୍ଲକରେ ମକଡ୍ରିଲ୍ ହେବ। ଏଥିରେ ସିଭିଲ ଡିଫେନ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ସହିତ ସମସ୍ତ ବିଭାଗର କର୍ମଚାରୀମାନେ ସାମିଲ ହେବେ। ଏଥିରେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ବିଭାଗର କର୍ମଚାରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ବେଶୀ କାମ କରୁନି, କାରଣ ସେ ଆଗ ହେଇଥିଲା, ଆପଣ ଜାଣିଛନ୍ତି, ଯୁଦ୍ଧକାଳୀନ ସହାୟତା ପାଇଁ କରିବା ଲାଗି। କିନ୍ତୁ ଏବେ ତ ବର୍ତ୍ତମାନ ଯୁଦ୍ଧ ଫୁଦ୍ଧ ବନ୍ଦ ହେଇଗଲାଣି। ତେଣୁକରି ପୃଥିବୀର ସବୁ ରାଜ୍ୟ, ମାନେ ସବୁ କଣ୍ଟ୍ରିରେ ସେମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୟୁଟିଲାଇଜ୍ କରାଯାଉଛି। ଆମ ଇଣ୍ଡିଆରେ ମଧ୍ୟ ଆମେ ସେଇ ଯେଉଁ ଚେଞ୍ଜ ଓଭର ଫ୍ରମ୍ ପୁରୁଣା ସିଭିଲ୍ ଡିଫେନ୍ସ ଷ୍ଟ୍ରକ୍ଚରରୁ ନୂଆ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ତାଙ୍କୁ ଆଣିବା ଲାଗି ଯେଉଁ ଚେଷ୍ଟା ଚାଲିଛି, ସେଇଥିରେ ଓଡ଼ିଶା ଗୋଟେ ପାୟନିୟର ଷ୍ଟେଟ୍ ହେବାର ଆମେ ଲକ୍ଷ୍ୟ ରଖୁଛୁ। କାରଣ ଏଠି ଅଲରେଡ଼ି ସେମାନେ ଆଇଡେଣ୍ଟିଫାଇ କରିସାରିଲେଣି କେତେ ଭଲେଣ୍ଟିୟର୍ସ ଯେଉଁମାନେ ଫାୟାର ଷ୍ଟେସନ ସାଙ୍ଗରେ ଆଟାଚ୍ ହେଇକରି ରେସ୍କ୍ୟୁ ରିଲିଫରେ କାମ କରିବେ। ତା ଛଡ଼ା ଯେଉଁ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ଯେଉଁ ସବୁ ଅଛି, SRC ତାକୁ ପରିଚାଳନା କରନ୍ତି, ସେଥିରେ ଯେଉଁମାନେ ଭଲେଣ୍ଟିୟର୍ସ ରହିବେ ସେମାନଙ୍କୁ ମଧ୍ୟ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର। ତା ଛଡ଼ା ଯେଉଁ ଗ୍ରାମ ସ୍ତରରେ ଯେଉଁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଟାସ୍କ ଫୋର୍ସ, ସେମାନଙ୍କୁ ମଧ୍ୟ ସିଭିଲ୍ ଡିଫେନ୍ସ, ସମସ୍ତଙ୍କୁ ଇନକର୍ପୋରେଟ୍ କଲେ ସିଭିଲ୍ ଡିଫେନ୍ସଟା ଗ୍ରାଜୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରତି ତାର ଯେଉଁ ଅଛି ଯେଉଁ ଚେଞ୍ଜ ଓଭର, ସେଇଟା ଅତି ଶୀଘ୍ର।
ବିଚ୍ ରାସ୍ତାରେ ଡାକ୍ତର ଏବଂ ନର୍ସଙ୍କୁ ମାଡ଼ ଅଭିଯୋଗ। ଜଣେ ପୋଲିସ କର୍ମଚାରୀଙ୍କ ପୁଅ ଏବଂ ତାଙ୍କ ସହଯୋଗୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଅନୁଗୁଳ ସହରର କାଲଟାକ୍ସ ଛକରେ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। କାମ ସାରି ଆସୁଥିବା ଡାକ୍ତର ଦିବ୍ୟଜ୍ୟୋତି ମହାନ୍ତି ଏବଂ ତାଙ୍କ ସହଯୋଗୀ ନର୍ସଙ୍କୁ ପୋଲିସ କର୍ମଚାରୀଙ୍କ ପୁଅ ଏବଂ ତାଙ୍କର ସାଙ୍ଗମାନେ ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏନେଇ ଦିବ୍ୟଜ୍ୟୋତି ମହାନ୍ତି ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି।
ହସ୍ପିଟାଲରୁ ଆସୁଥିଲୁ ଆମ ଅଫିସିଆଲ ଡିପାର୍ଟମେଣ୍ଟାଲ କାମରେ। ଷ୍ଟାଫ୍ ଜଣେ ଦିଦି ଷ୍ଟାଫ୍ ନର୍ସ ବି ଥିଲେ। କ୍ୟାଲଟାକ୍ସ ଛକ ପାଖରେ ଆମ ଗାଡ଼ି ସ୍ଲୋରେ ଅଛି, ଆଉ ଜଣେ ରଙ୍ଗ ସାଇଡ଼୍ରେ ଆସିକି ଟିକେ ଲାଗିଗଲା ଖେଳି ଗାଡ଼ି। କିଛି ଇଞ୍ଜୁରି ହେଇନି, କାହାର ଗାଡ଼ି ଭାଙ୍ଗିନି, କିଛି ନାହିଁ। ସାଙ୍ଗେ ସାଙ୍ଗେ ଦୁଇ ତିନି ଜଣ ଆସିକି ଓହ୍ଲେଇକି ସେ ତାଙ୍କ ଗାଡ଼ିରୁ ଆସିକି ଏପଟରେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ। ତାପରେ କାଚ ଫାଚ ଭଙ୍ଗା ଭଙ୍ଗି କଲେ। ପୁଣି ସେପଟରେ ଯାଇ ଡ୍ରାଇଭରଙ୍କ ପାଖରେ ଯାଇକି ବି ତାଙ୍କୁ ପିଟାପିଟି ସବୁ କଲେ। ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଆମେ ଭାବୁଥିଲୁ ପଳେଇ ଆସିବୁ, କିନ୍ତୁ ତାପରେ ସେ ଯାଇକି ପଛପଟରେ ଦିଦି ଯିଏ ବସିଥିଲେ ଆମର, ତାଙ୍କୁ କବାଟ ଖୋଲି ଟଣାଟଣି କରିବାକୁ ଚେଷ୍ଟା କଲା ବେଳକୁ ଆମେ ଅଟକେଇଲୁ। ସେଇ ଟାଇମ୍ରେ ସିଏ ଆମକୁ ଧକ୍କା ଫକ୍କା ଦେଇ ଅଭଦ୍ର ଭାଷା କହି ଗାଡ଼ି ପୁରା ଭାଙ୍ଗିକି ଚୁନା କରିଦେଲେ। କଷ୍ଟେ ମଷ୍ଟେ ସେ ଦିଦି ବାହାରିକି ଦୌଡ଼ିକି ପଳେଇଲେ। ତାପରେ ସେମାନେ ବି ଗାଡ଼ି ନେଇ ତାଙ୍କର ପଳେଇଲେ।
ବିଜେପିକୁ ଲାଗିଛି ଝଟକା। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଲୋକସଭା ଏବଂ ବିଧାନସଭା ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। 4ଟି ଲୋକସଭା ଆସନରୁ 2ଟି ଆସନରେ ବିଜେପି ପରାସ୍ତ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଏଭଳି ପ୍ରଦର୍ଶନ ଦଳୀୟ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି।
ଉତ୍ତରପ୍ରଦେଶର କୈରାନା ଆସନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏଠି ବିଜେପି ପ୍ରାର୍ଥୀ ବିରୋଧୀ ମେଣ୍ଟ ପ୍ରାର୍ଥୀ ତବସ୍ସୁମ ହସନଙ୍କଠାରୁ ପଛରେ ଅଛନ୍ତି। ଏଛଡ଼ା ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ପଛରେ ଶିବସେନା ପ୍ରାର୍ଥୀଙ୍କଠାରୁ ପଛରେ ରହିଛି। ତେବେ ମହାରାଷ୍ଟ୍ରର ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ ପାଲଘରରେ ବିଜେପି ବିଜୟୀ ହୋଇଥିବା ବେଳେ ନାଗାଲାଣ୍ଡରେ ବିଜେପି ସମର୍ଥିତ ପ୍ରାର୍ଥୀ ଆଗୁଆ ଅଛନ୍ତି। ଏଛଡ଼ା 9ଟି ରାଜ୍ୟର 10ଟି ବିଧାନସଭା ଆସନରେ ହୋଇଥିବା ନିର୍ବାଚନରେ 9 ଆସନରେ ବିଜେପି ବିପର୍ଯ୍ୟୟର ଶିକାର ହୋଇଛି। ଉତ୍ତରପ୍ରଦେଶର ନୂରପୁର ବିଧାନସଭା ଆସନରୁ ସମାଜବାଦୀ ପାର୍ଟି ପ୍ରାର୍ଥୀ 6000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେଭଳି ବିହାରରେ ଆରଜେଡି ଏବଂ ପଶ୍ଚିମବଙ୍ଗର 2 ଆସନରେ ଟିଏମସି ପ୍ରାର୍ଥୀ ବାଜି ମାରିନେଇଛନ୍ତି। ପାଲଘର ଉପନିର୍ବାଚନକୁ ନେଇ ମତ ରଖିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାୱତ। ପାଲଘର ଉପନିର୍ବାଚନରେ ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା ପ୍ରକାଶ କରିଛନ୍ତି ସଞ୍ଜୟ। ସଞ୍ଜୟଙ୍କ କହିବା ଅନୁସାରେ ଭୋଟିଂ ଦିନ ତ୍ରୁଟିପୂର୍ଣ୍ଣ ଇଭିଏମ୍ କାରଣରୁ ପ୍ରାୟ 50ରୁ 60 ହଜାର ଭୋଟର ସେମାନଙ୍କର ମତଦାନ କରିପାରିନାହାନ୍ତି। ନିର୍ବାଚନ କମିଶନ ପ୍ରଥମେ 46% ମତଦାନ ନେଇ ସୂଚନା ଦେଇଥିଲେ, ତେବେ 12 ଘଣ୍ଟା ପରେ ଭୋଟିଂ ହାରକୁ କମାଇ ଦେଇଥିଲେ। ଏହା ହିଁ ସବୁଠାରୁ ସନ୍ଦେହ ତିଆରି କରିଛି ବୋଲି କହିଛନ୍ତି ଶିବସେନା ସାଂସଦ।
जिस प्रकार की गड़बड़ी हुई है ईवीएम के बारे में, एक तो 100 के आसपास जगह पर लोग वोट नहीं डाल सके ईवीएम गड़बड़ी के कारण। वो आंकड़ा वोटरों का लगभग 50 या 60 हज़ार है। उस मतदाताओं ने अपना वोट का हक उनको नहीं मिला है, वो भी प्रभावित कर रहा है इस चुनाव को। दूसरी बात, जिस दिन चुनाव खत्म हो गया उस दिन 8 बजे चुनाव आयोग की तरफ से जो अधिकृत परसेंटेज आया था वो 46% वोट डाला है और बाद में दूसरे दिन 12 घंटे में ऐसा क्या हो गया कि वो आंकड़ा बदल कर 56% वोट पड़े हैं, ऐसा दूसरा एक चुनाव आयोग का कागज आ गया। तो ये सब डाउटफुल है।
ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଯବାନଙ୍କୁ ସଫଳତା। ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟରାତ୍ରିରେ ପୋଲିସ ପାଟ୍ରୋଲିଂ ସମୟରେ ଆତଙ୍କବାଦୀମାନେ ଭାରତୀୟ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଜବାବରେ ଭାରତୀୟ ସେନା ପକ୍ଷରୁ ଜୋରଦାର ଫାୟାରିଂ କରାଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି। ରମଜାନ ମାସରେ ଭାରତୀୟ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ବନ୍ଦ କରାଯିବା ଫଳରେ ସୀମାରେ ବାରମ୍ବାର ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିଛନ୍ତି ଭାରତୀୟ ସେନା। ବିହାରର ମୁଙ୍ଗେରରେ ପୁଣି ମାତିଲା ଲାଲ ବାହିନୀ। ନକ୍ସଲଙ୍କ ଟାର୍ଗେଟରେ ନିର୍ମାଣକାରୀ ଠିକା ସଂସ୍ଥା। ମୁଙ୍ଗେର ଜିଲ୍ଲାରେ ନକ୍ସଲ ଏକ ଠିକା ସଂସ୍ଥାର 4ଟି ଗାଡ଼ିରେ ନିଆଁ ଲଗାଇ ଦେଇଛି। ଏଥିସହିତ ଠିକା ସଂସ୍ଥାର 8 ଜଣ ଶ୍ରମିକଙ୍କୁ ନକ୍ସଲମାନେ ଅପହରଣ ମଧ୍ୟ କରିନେଇଛନ୍ତି। ଏନେଇ ସୂଚନା ଦେଇଛି ମୁଙ୍ଗେର ପୋଲିସ। ଅପହରଣ ହୋଇଥିବା 8 ଶ୍ରମିକଙ୍କ ମଧ୍ୟରୁ 4 ଜଣଙ୍କୁ ପରେ ଛାଡ଼ି ଦେଇଥିଲେ ମାଓବାଦୀମାନେ। ନକ୍ସଲଙ୍କର ଏଭଳି କାଣ୍ଡ ପରେ ପୋଲିସ ନକ୍ସଲଙ୍କ ତଲାସରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସୂଚନା ଅନୁସାରେ ମାଓବାଦୀମାନେ ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥାର 4ଟି ଗାଡ଼ି ସହିତ ସାଧାରଣ ଲୋକଙ୍କର ଆଉ 3ଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଫଳରେ ମୋଟ 7ଟି ଗାଡ଼ି ଜଳି ନଷ୍ଟ ହୋଇଯାଇଛି। ଶେଷ ଖବର ସୁଦ୍ଧା ନକ୍ସଲଙ୍କୁ ଠାବ କରିବାକୁ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ମଧ୍ୟପ୍ରଦେଶ ଦେୱାସରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିରେ ଅଧିକ ସନ୍ତୁଳି ହୋଇଗଲେଣି ଜୀବଜନ୍ତୁ। ଅତ୍ୟଧିକ ତାତି ସହ୍ୟ କରିନପାରି ଆଖି ବୁଜିଛନ୍ତି 8ଟି ହରିଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଦେୱାସର ଖାତେଗାଁଓ ନିକଟରେ। ସମସ୍ତ ମୃତ ହରିଣକୁ ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରିବା ପରେ ବନ ବିଭାଗକୁ ଜଣାଇଥିଲେ। ଏହାପରେ ସମସ୍ତ ମୃତ ହରିଣଗୁଡ଼ିକର ବ୍ୟବଚ୍ଛେଦ କରାଯାଇଥିଲା। ଅତ୍ୟଧିକ ତାତି କାରଣରୁ ଏହି ମୃତ୍ୟୁ ହୋଇଥିବା ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଆଶଙ୍କା କରିଛନ୍ତି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ 8ଟି ହରିଣର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ସମ୍ବଲପୁର ପୋଲିସ କବ୍ଜାରେ ମୋବାଇଲ ଚୋର ଗ୍ୟାଙ୍ଗର 2 ସଦସ୍ୟ। ସେମାନଙ୍କଠାରୁ ପୋଲିସ 31ଟି ଦାମୀ ମୋବାଇଲ ସହିତ 41ଟି ଚାର୍ଜର ଏବଂ ଗୋଟିଏ ଲାପଟପ୍ ମଧ୍ୟ ଜବତ କରିଛି। ଗିରଫ 2 ଅଭିଯୁକ୍ତ ହେଲେ ମାନେଶ୍ୱରର ରାଜୁ ସାହୁ ଏବଂ ରାଜା ନାୟକ। ଏ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଚୋରି ଅଭିଯୋଗ ରହିଛି। ମାନେଶ୍ୱରର ମୋବାଇଲ ଦୋକାନୀ ସୁଧୀର ହୋତାଙ୍କ ମୋବାଇଲ ଦୋକାନରୁ ଗତ 29 ତାରିଖରେ ଚୋରି ହୋଇଥିବା ନେଇ ଏକ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ସମ୍ବଲପୁର ସଦର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଥିବା କହିଛନ୍ତି ସମ୍ବଲପୁର ଏସ୍ଡିପିଓ।
ଗାୟତ୍ରୀ ପରିବାର ତରଫରୁ କରାହେଇଛେ।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଆଜି ନିଶାମୁକ୍ତି ଅଭିଯାନ ପାଇଁ ଏକ ସଚେତନ ଶୋଭାଯାତ୍ରା କରାଯାଇଛି। ବଙ୍ଗୋମୁଣ୍ଡା ଏବଂ ଭାଲୁମୁଣ୍ଡା ଗାୟତ୍ରୀ ପରିବାର ପକ୍ଷରୁ ଆଜି ସ୍ଥାନୀୟ ଗାୟତ୍ରୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକଙ୍କୁ ମଦ ତଥା ନିଶା ନ ନେବା ପାଇଁ ସଚେତନ କରିଥିଲେ। ଏହି ସଚେତନ ଶୋଭାଯାତ୍ରାରେ ମଦ ବିକ୍ରି ବନ୍ଦ ନେଇ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରାଯାଇଥିଲା। ନିଶା ବ୍ୟବହାର କରିବା ଦ୍ୱାରା ସାଧାରଣ ଜୀବନ ବିଭିନ୍ନ କ୍ଷୟକ୍ଷତି ଘଟୁଛି ବୋଲି ଏଥିରେ କୁହାଯାଇଥିଲା।
କରାହେଇଛେ ବିଶ୍ୱ ଗାୟତ୍ରୀ ପରିବାର। ଆଉ ଏଇଟା ଯେନ୍ ନିଶା ଖାଇକରି ଲୋକେ ମଦୁଆ ହେଇକରି ଘରେ ଆସିକରି।
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଏନେଇ ନିଶା ମୁକ୍ତି ଯୁବ ସଂକଳ୍ପ ଅନୁଷ୍ଠାନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ଯୁବପିଢ଼ି ସମ୍ପୂର୍ଣ୍ଣ ରୂପେ ତମାଖୁ କବଳରେ ରହିଛନ୍ତି, ଯାହାଫଳରେ କ୍ୟାନ୍ସର ପରି ଭୟଙ୍କର ବେମାରୀକୁ ଆମନ୍ତ୍ରଣ କରୁଛନ୍ତି। ଧୀରେ ଧୀରେ ଛୋଟ ପିଲା ମଧ୍ୟ ତମାଖୁ ସେବନ ପ୍ରତି ଆକୃଷ୍ଟ ହେଉଛନ୍ତି। ଛୋଟ ପିଲାଙ୍କୁ ତମାଖୁର ଜିହ୍ୱାଠାରୁ ଦୂରେଇ ରଖିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏ ବିଷୟରେ ତମାଖୁ ବର୍ଜନ ପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଛି।
ବିଶ୍ୱ ତମାଖୁ ବର୍ଜନ ଦିବସ ଏଇଟା ପ୍ରତିବର୍ଷ ଆମେ ପାଳନ କରୁ। ଏମିତି ଆମର ତ ବର୍ଷ ସାରା ସବୁ କଲେଜ, ସ୍କୁଲ, ସବୁ ବସ୍ତି ମାନଙ୍କରେ ଆମେ ଯାଇକି ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରୁ। ଭବିଷ୍ୟତକୁ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ତମାଖୁଠୁ ଦୂରେଇ ରଖିବୁ, ସେଇଟା ଆମର ଥିମ୍ ଅଛି। ତ ତାକୁ ନେଇକି ଆମେ ଏଥର ପ୍ରୟାସ କରୁଛୁ, ଛୋଟ ପିଲାମାନଙ୍କୁ କେମିତି ତମାଖୁଠୁ ଦୂରରେ ରଖିବୁ।
ପୁଅର ମୃତ୍ୟୁ ଖବର ପାଇ ପରିବାର ସଦସ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପଦାସାହି ଗାଁରେ। ପୁଅର ମୃତ୍ୟୁ ଖବର ପାଇବା ପରେ ମା ଏବଂ ଦୁଇ ଭଉଣୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ କେତକୀ ଜେନା, ମମତା ଜେନା ଏବଂ ଗୁରୁବାରୀ ଜେନା। ପରିବାର ଭରଣ ପୋଷଣ ପାଇଁ କେତକୀଙ୍କର ଏକମାତ୍ର ପୁଅ ମଣ୍ଟୁ କେରଳ ଦାଦନ ଖଟିବାକୁ ଯାଇଥିଲେ। ହେଲେ 3 ଦିନ ତଳେ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ଭାଙ୍ଗିପଡ଼ି ମା ଏବଂ ଦୁଇ ଭଉଣୀ ବିଷ ପିଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଣୀଚିତ୍ର ସିନେ ପତ୍ରିକାର 50ତମ ସୁବର୍ଣ୍ଣ ଜୟନ୍ତୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଣୀଚିତ୍ର ତରଫରୁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଚଳଚ୍ଚିତ୍ର, ନାଟକ, ନୃତ୍ୟ, ସଙ୍ଗୀତ ଏବଂ ସମାଜସେବା ପାଇଁ 58 ଜଣ ବିଶିଷ୍ଟ ପ୍ରତିଭାମାନ ବ୍ୟକ୍ତିଙ୍କୁ ଚଳିତ ବର୍ଷର ବାଣୀଚିତ୍ର ପୁରସ୍କାର ଦିଆଯାଇଛି। ବିଶିଷ୍ଟ ଲେଖକ ଡକ୍ଟର ବିଜୟ ମିଶ୍ର, ସିନେମା ପ୍ରଯୋଜକ ପାଇଁ ଅମିୟ ପଟ୍ଟନାୟକ, ବାପୁ ଲେଙ୍କା, ସାହିତ୍ୟ ପାଇଁ ଡକ୍ଟର ଇତି ସାମନ୍ତ, ନାଟ୍ୟ କଳାକାର ପାଇଁ ରାଇମୋହନ ପରିଡ଼ା, ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ସଞ୍ଜୟ ନାୟକ, ଅଭିନୟ ପାଇଁ ଶ୍ରୀତମ ଦାସ, ଅନୁ ଚୌଧୁରୀ, ହରିହର ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଯୋଗ ଦେଇଥିଲେ। ବାଣୀଚିତ୍ର ସିନେ ପତ୍ରିକାର ମୁଖ୍ୟ ସମ୍ପାଦକ ପରୀକ୍ଷିତ ଜେନାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଏ ଆୱାର୍ଡ଼ ଯେଉଁ ପାଇଲି, ବାଣୀଚିତ୍ର ଆୱାର୍ଡ଼, ପ୍ରକୃତରେ ଓଡ଼ିଶାର ଏକ ନମ୍ବର ଆୱାର୍ଡ଼ ଇଏ। 50 ବର୍ଷ ପୁରୁଣା ହେଲା ଗୋଲ୍ଡେନ୍ ଜୁବଲି ଆୱାର୍ଡ଼। ଆଉ ମଣିଷ ଗୋଲ୍ଡେନ୍ ଜୁବଲି ଆୱାର୍ଡ଼ ପାଇଲେ ବହୁତ ଖୁସି ହୁଏ। ତା ପୁଣି ମୋତେ ଯାତ୍ରା, ସିନେମା, ଥିଏଟର ତିନିଟା ପାଇଁ ବି ମିଳିଛି। It's a great thing, ବହୁତ ବଡ଼ କଥା ଇଏ। ଏ ଆୱାର୍ଡ଼ ପାଇଁ ମୁଁ ଗର୍ବିତ, ଖୁସି। ମୋତେ ଲାଗୁଛି ଯେ ଏ ଆୱାର୍ଡ଼ ଦ୍ୱାରା ମୁଁ ପୁଣି ଆହୁରି 5 ପାହୁଣ୍ଡ ଆଗକୁ ଯାଇପାରିବି।
ସମୟ ହେଇଛି ଟପ୍ 20କୁ। ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ। ନମସ୍କାର।